ଜୁହାର। ଭବାନୀପାଟଣା ଟାଉନ କେ ଲାଗି କରି ଅଛେ ପରମାନନ୍ଦପୁର। ଇ ପରମାନନ୍ଦପୁରରେ ବହୁତଟେ ସମସ୍ୟା ଦେଖବାକେ ମିଲୁଛେ। ନା ଠିକ ସେ ରାସ୍ତା ଅଛେ, ନା ଷ୍ଟ୍ରିଟ୍ ଲାଇଟ୍ ଅଛେ। ଷ୍ଟ୍ରିଟ୍ ଲାଇଟ୍ ଅଛେ, ହେଲେ ଷ୍ଟ୍ରିଟ୍ ଲାଇଟ୍ରେ ଲାଇଟ୍ ନାଇଁ ଜଲବାର। ହେଲେ ଇତାକେ ନେଇକିନା କେତେ ସମସ୍ୟାର ସମ୍ମୁଖୀନ ହଉଛନ୍, ସୂର୍ଯ୍ୟାସ୍ତ ହେଲେ କେତେ ପ୍ରୋବ୍ଲେମ ହଉଛେ, ଜାନମା ଆଜିର ଭିଡ଼ିଓରେ। ମ୍ୟାଡ଼ାମ ଜୁହାର। ମ୍ୟାଡ଼ାମ, କାଣା କହିବା ଲାଗି ଚାହିଁବେ? ଗୋଟେ ଭଲ ରାସ୍ତା ନେଇ ନା ଆପଣଙ୍କର ଗାଁରେ, ହେଲେ ଇତାକେ ନେଇକିନା କାଣା କହିବେ? ସୂର୍ଯ୍ୟାସ୍ତ ହେଇଗଲେ ଆପଣକେ କେତେ ପ୍ରୋବ୍ଲେମ ର ଫେସ୍ କରବା ଲାଗି ପଡୁଛେ?
ଲାଇଟ୍ର କଥା, ଷ୍ଟ୍ରିଟ୍ ଲାଇଟ୍ ତ ସେଟା ନାଇଁ ଏକା ଜଳବା। ଯେତେବେଳେ ସେ ଲାଇଟ୍ ଆମେ ଜଳୁଥିଲା, ସେତେବେଳେ ସେ ସରପଞ୍ଚ ନେଇକିନୁ ତାଙ୍କର ସେ ଇଲେକ୍ସନ ବେଳେ ସେମାନେ ଏଟା ଷ୍ଟ୍ରିଟ୍ ଲାଇଟ୍ ଦେଇଥିଲେ। ଆଉ ଯେତେବେଳେ ଖରାପ ହେଇଗଲା, ଏବେ ଅନ୍ଧାର ହେଇଗଲା, ଗୋଟେ ପରେ ଗୋଟେ ସବୁ ଷ୍ଟ୍ରିଟ୍ ଲାଇଟ୍ ସବୁ ବନ୍ଦ ହେଇଗଲା। ଆମେ ମେମ୍ବର କେ କହୁଛୁ, ମେମ୍ବର ଯାଇକି ସରପଞ୍ଚ କେ କହୁଛେ, ସରପଞ୍ଚ ନାଇଁ ଶୁଣବା ବୋଲିକରି ସେ କହୁଛେ। ବାର ବାର ଆମେ କହୁଛୁ ଲାଇଟ୍ ଦିଅ ବୋଲିକରି। ଆଉ ଦେଖିଲା ବେଳକେ ରୋଡର ଅସୁବିଧା ତ ଯାହା ଯେ ଭଗବାନ କି ଜଣା। ସେ ରୋଡ ନେଇକିନୁ ଏକଦମ ଖାତରା ଭଙ୍ଗାରୁଜା ହେଇ ପଡ଼ିଛେ। ଯେନ୍ ଆସିଲେ ବି ସେ ଠିକାଦାର ନେଇକିନୁ ସେ କାମ କରୁଛେ ଯେ କିଛି ତାର କାମର ଠିକଣା ନାଇଁ, ପତଲା ପକଉଛେ। ସେ ରୋଡରେ ଗାଡ଼ି ବି ନାଇଁ ଚାଲବାର, ଏମିତି ନେଇକିନୁ ପଡ଼ି ଉଠି ଯାଉଛନ୍, ଯେନ୍ ମାନେ ଯାଉଛନ୍ ବି ପଡ଼ି ଉଠିକି ଯାଉଛନ୍ ସେ ପାଖରେ।
ମ୍ୟାଡ଼ାମ, ଇ ଯେନ୍ ଷ୍ଟ୍ରିଟ୍ ଲାଇଟ୍ ଅଛେ, ଷ୍ଟ୍ରିଟ୍ ଲାଇଟ୍ କେ ନେଇକିନା କାଣା କହିବେ? ଷ୍ଟ୍ରିଟ୍ ଲାଇଟ୍ ନେଇ ନା ଯେ ଆପଣକେ କେତେ ମାନେ ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛେ?
ଅସୁବିଧା ତ ବହୁତ ହଉଛେ। ଷ୍ଟ୍ରିଟ୍ ଲାଇଟ୍ ନେଇନା, ଏଇ ପାଖେ ଆସଲା ଗଲା ଲୋକ ମାନେ ପଡ଼ି ଉଠି ଯାଉଛନ୍, ଆକ୍ସିଡେଣ୍ଟ ହେଇଯାଉଛନ୍। ଗାଈ ବାଛୁରୀ ମାନେ ଇଆଡ଼େ ଆଡ଼େ ହେଲେ ବଜେଇ ହେଇଯାଉଛନ୍, ପଡ଼ି ଯାଉଛନ୍। ରାସ୍ତାଟି ବି ସାନଟା ଅଛେ। ବହୁତ ଥର ଆପ୍ଲିକେସନ ଦିଆ ହେଲାନା, ବହୁତ ଥର କୁହା ହେଲାନା, ଷ୍ଟ୍ରିଟ୍ ଲାଇଟ୍ ଠିକ୍ କରିଦିଅ, ରାସ୍ତା ଠିକ୍ କରିଦିଅ, କିଛି ଆକ୍ସନ୍ ନେଇନା ତାଙ୍କର ଆଡ଼ୁ ଉପରୁ। ବହୁତ ଅସୁବିଧା ହଉଛେ, ଆର୍ କାଣା କର୍ମା।
ଇ ଯେନ୍ ଷ୍ଟ୍ରିଟ୍ ଲାଇଟ୍ ରହିଛେ, ଇଟା କେତେ ବର୍ଷ ହେଇଗଲା ନା ଲଗେଇ କରି?
ଷ୍ଟ୍ରିଟ୍ ଲାଇଟ୍ଟା ଲଗେଇକିନା 2-3 ବରଷ ହେଇଗଲା ନା। ବାକି ଲାଇଟ୍ଟା ଜଲ୍ଲା ପାଖାପାଖି ମାସେ ଦେଢ଼ ମାସ ପୁରା ଜଲ୍ଲା, ଆଉ ତାରପରେ ଷ୍ଟ୍ରିଟ୍ ଲାଇଟ୍ ଆଉ ବିଲକୁଲ ନାଇଁ ଜଲବାର୍। ସବୁ ଖରାପ ହେଇକିନା ପଡ଼ିଛେ, ବିକ୍ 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 କରୁଛେ, ଜଲବାର୍ ନାଇଁ, କିଛି ନାଇଁ। ବହୁତ ଅସୁବିଧା ହଉଛେ ଆସଲା ଗଲା ବେଲେ। ଝିଅମାନେ ବୋହୂମାନେ ସବୁ ଆନା ଜାନା କରୁଛନ୍, ଲାଇଟ୍ଟା ନାଇଁ ଜଲବାର୍। ବହୁତ ସାରା ପ୍ରୋବ୍ଲେମ୍ ଅଛେ। ଅନ୍ଧାରରେ ଗୋଟେ ଝିଅ ବୋହୂମାନେ ଆସିବେ ତ ହେ ଜିନିଷ୍ ଲାଗି ଅସୁବିଧା ତ ହଉଛେ ଆଉ।
ରାସ୍ତା ବନେଇ କରି କେତେ ଦିନ ହେଲା ନା?
ରାସ୍ତା ବନେଇକିନା ବେଶୀ ଦିନ ନାଇଁ ହେବାର୍, 2 ବରଷ ହେଇଛେ। ବାକି ସେ ରାସ୍ତାର କଣ୍ଡିସନ ବି ବହୁତ ଖରାପ, ବନେଇ ନେଇ ଜାନବାର୍। ବହୁତ ପତଲାରେ ପକେଇଥିଲେ, ତାର ଯେନ୍ ପିଚୁ ପକେଇସନ୍ ସେଟା। ଅଟୋ ଫଟୋ ଗାଡ଼ି ମାନେ ଉଲ୍ଟି ଯାଉଛେ, ସ୍କୁଟି ମାନେ ସ୍ଲିପ୍ ହେଇଯାଉଛେ। କାଣା କର୍ମା? ବହୁତ ଥର ଆପ୍ଲିକେସନ ଦେଇ ସାରିଲୁନା, କହି ବି ସାରିଲୁନା, ସରପଞ୍ଚ କେ ବି କହି ସାରିଲୁନା, ହେଲେ ଉପରୁ ତ କିଛି ହେଲ୍ପ ନାଇଁ ଆସବାର୍।
ତ ଆପଣମାନେ ଦେଖିଲେ, ବହୁତ ମାନେ ବହୁତଟେ ଅସୁବିଧାର ସମ୍ମୁଖୀନ ହେବାକେ ଦେଖବାକେ ମିଲୁଛେ। ବହୁତଟେ ଅସୁବିଧାର ସମ୍ମୁଖୀନ ହଉଛନ୍ ଲୋକମାନେ ଇନ। ନା ଠିକ ସେ ରାସ୍ତା ଅଛେ, ନା ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଠିକ ସେ ଜଲୁଛେ। ତ ଏଇ ସବୁ କେ ନେଇକିନା ବହୁତଟେ ଆକ୍ସିଡେଣ୍ଟ ହଉଛେ, ଅଟୋ ଗାଡ଼ି ଉଲ୍ଟି ଯାଉଛେ ବୋଲିକିନା ବି ଶୁନବାକେ ମିଲୁଛେ।